ଯଦି ଆପଣ ଓଜନ କମାଇବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଆପଣଙ୍କୁ ଅନେକ ଅସୁବିଧା ହେଉଛି, ଆପଣ ଏହା ପାଇଁ ଫଳ ଖାଇ ଓଜନ କମାଇ ପାରିବେ। ଯଦି ଆପଣ ପେଟର ଚର୍ବି ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଭଣ୍ଡା ଆପଣଙ୍କୁ ସାହାଯ୍ୟ କରିପାରିବ ଓଜନ କମାଇବା ପାଇଁ। ଏଥିରେ ଅଧିକ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ଏଥିରେ ଫାଇବର ମଧ୍ୟ ଅଧିକ ପରିମାଣରେ ଭରି ରହିଛି। ଅନ୍ୟପକ୍ଷରେ ଭଣ୍ଡାରେ ଭିଟାମିନ୍ ଏ ଥାଏ ଏବଂ ଏଥିରେ ଭିଟାମିନ୍ ସି ମଧ୍ୟ ମିଳିଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ତେଣୁ ଯଦି ଆପଣଙ୍କ ପେଟର ଚର୍ବି ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଭଣ୍ଡା ଆପଣଙ୍କୁ ସାହାଯ୍ୟ କରିପାରିବ। ତେଣୁ ଏଠାରେ ଆମେ ଆପଣଙ୍କୁ କହିବୁ ଓଜନ ହ୍ରାସ ପାଇଁ ଆପଣ କିପରି ଭଣ୍ଡା ଖାଇପାରିବେ। ଯଦି ଆପଣ ଭାରୀ ଜଳଖିଆ ଖାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅନ୍ୟ କୌଣସି ଖାଦ୍ୟ ଖାଇବାକୁ ପଡ଼ିବ ନାହିଁ। କିନ୍ତୁ ଏକ ଗ୍ଲାସ୍ କ୍ରିମ୍ କ୍ଷୀର ସହିତ ଆପଣ ଭଣ୍ଡା ବା ପାଚିଲା ଅମୃତଭଣ୍ଡା ଖାଇପାରିବେ। କିନ୍ତୁ ପ୍ରଥମେ କ୍ଷୀର ପିଇ ସାରିବା ପରେ କିଛି ସମୟ ପରେ ଯାଇ ଆପଣଙ୍କୁ ପାଚିଲା ଅମୃତଭଣ୍ଡା ଖାଇବା ଉଚିତ, ନହେଲେ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇପାରେ। ଏହା ସହିତ ଆପଣ ପ୍ରୋଟିନ୍ ପରିମାଣ ମଧ୍ୟ ପାଇବେ ଏବଂ ଆପଣଙ୍କ ପେଟ ଅନେକ ଘଣ୍ଟା ପାଇଁ ପୂର୍ଣ୍ଣ ରହିବ। ତେଣୁ ଯଦି ଆପଣ ଅଣ୍ଟାକୁ ପତଳା କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଆପଣ ଜଳଖିଆରେ କ୍ଷୀର ଏବଂ ଭଣ୍ଡା ନେଇପାରିବେ। ଯଦି ଆପଣ ଅମୃତଭଣ୍ଡା ଚାଟ୍ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଏହାକୁ ତିଆରି କରି ଖାଇପାରିବେ। ଏହା ତିଆରି କରିବା ଖୁବ୍ ସହଜ। ଏଥିପାଇଁ ଆପଣଙ୍କୁ ଭଣ୍ଡାକୁ ଛୋଟ ଛୋଟ ପିସ୍ରେ କାଟି ସେଥିରେ ଅନ୍ୟ ସବୁ ଜିନିଷ ବା ଭେଜିଟେବୁଲ୍ସ ମିଶାଇ ଖାଇବା ଉଚିତ। ଏଥିରେ ଆପଣ ପନିର ଏବଂ ଅନ୍ୟ ଜିନିଷ ମିଶାଇ ମଧ୍ୟ ଖାଇପାରିବେ। କେବଳ ସେତିକି ନୁହେଁ, ଆପଣ ଅମୃତଭଣ୍ଡାକୁ ସନ୍ତୁଳା କିମ୍ବା ଡାଲମା କରି ମଧ୍ୟ ଖାଇପାରିବେ। ଏଥିରେ ଅଧିକ ପରିମାଣରେ ଭିଟାମିନ୍ ଭରି ରହିଛି। ତେବେ କଞ୍ଚା ଅମୃତଭଣ୍ଡାରେ ଖୁବ୍ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହା ଶରୀରକୁ ପ୍ରୋଟିନ୍ ଯୋଗାଇବା ସହିତ ରକ୍ତ ସଞ୍ଚାଳନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଛି। ଏମିତିକି ଏହା କ୍ୟାନ୍ସର ସହ ଲଢ଼ିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। କେବଳ ସେତିକି ନୁହେଁ, ଏହା ହାର୍ଟ ହେଲ୍ଥକୁ ମଧ୍ୟ ଠିକ୍ ରଖେ। ଏହା ସହିତ ଶରୀରରେ ସଂକ୍ରମଣ ମାତ୍ରାକୁ କମ୍ କରିଥାଏ ଅମୃତଭଣ୍ଡା। ଅନେକ ଲୋକ ଏହାକୁ ଖାଇବା ପାଇଁ ନାକ ଟେକିଥାନ୍ତି, କିନ୍ତୁ ଏହା ଶରୀର ପାଇଁ ଖୁବ୍ ହିତକାରୀ। ଆପଣ କଞ୍ଚା ଅମୃତଭଣ୍ଡା ନ ଖାଉଥିଲେ ପାଚିଲା ଅମୃତଭଣ୍ଡା ମଧ୍ୟ ସବୁଦିନେ ଖାଇପାରିବେ, କାରଣ ଏହା ହଜମ ପ୍ରକ୍ରିୟାକୁ ମଧ୍ୟ ଠିକ୍ କରାଇଥାଏ। ଚର୍ମକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଅମୃତଭଣ୍ଡା। ତେଣୁ ଆପଣ ଏହାକୁ ଅନେକ ପ୍ରକାର ଭାବେ ତିଆରି କରି ଖାଇପାରିବେ, କାହିଁକିନା ଏଥିରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ରହିଛି ଏବଂ ଅନ୍ୟ ପୋଷକ ତତ୍ତ୍ୱ ମଧ୍ୟ ଭରି ରହିଛି। Bureau report, K News Odisha.